ଯାତ୍ରୀବାହୀ ବସ୍। ଘଟଣାରେ ୧୯ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବରଗଡ଼ରୁ ଦାମନଯୋଡ଼ି ଅଭିମୁଖେ ଯାଉଥିବା ବୁଲବୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ରୁ ବରପାଲି ଏନ୍ଏଚ୍ ରାସ୍ତା କୁସୁମପୁରୀ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍ଟି। ବସ୍ରେ ଥିବା ୧୯ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି।
ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡର ପିଟିଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କି ଗାଡ଼ି ଝିକିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍। ପାଖାପାଖି ସାର୍ ୨୦ ଲୋକ ପାଖାପାଖି ଇଞ୍ଜର୍ଡ଼ ହେଇଥିବେ ସାର୍।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିଂ ସେଲ୍ନୁ, ସେଠିରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ ପ୍ରଭୁ।
ଟୋଟାଲ ୧୯ ଜଣ ଏଠି ଆସିଥିଲେ। ତାଙ୍କ ଭିତରେ ୨ ଜଣ ସିରିୟସ୍ ଅଛନ୍ତି, ଜଣକୁ ବୁର୍ଲା ରେଫର କରାହେଇଛି। ଆଉ ଜଣେ ଯେଉଁ ସିରିୟସ୍ ଅଛନ୍ତି ତାଙ୍କୁ ଏଠି ରଖାହେବ। ଆଉ ପ୍ରାୟ ସମସ୍ତେ ଭଲ ହେଇଛନ୍ତି ଆଉ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ତେବେ ଘଟଣାସ୍ଥଳରେ ଉଭୟ ବରଗଡ଼ ସଦର ପୋଲିସ ଓ ବରପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।